ତାମିଲ ସର୍ଭେ କହୁଛି ଏଥର ହାରିବ ବିଜେଡି, ଚିନ୍ତାରେ ନବୀନଙ୍କ ସହ ପାଣ୍ଡିଆନ। ଏଥର ତାମିଲ ସଂସ୍ଥା ବି କହିଲାଣି ଓଡ଼ିଶାରେ ହାରିବ ବିଜେଡି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କେଉଁ ରାଜ୍ୟରେ କିଏ ଜିତିବ ସେ ନେଇ ସର୍ଭେ କରାଯାଉଛି। କିନ୍ତୁ ତାମିଲ ସଂସ୍ଥାର ରିପୋର୍ଟ ବିଜେଡିର ହୋସ୍ ଉଡ଼ାଇଦେଲା। କାରଣ ସ୍ପଷ୍ଟ ଭାବରେ କୁହାଗଲା, ବିଜେପି 20 ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇପାରେ। ଲୋକସଭାକୁ ନଜରରେ ରଖି ଯଦି ବିଚାର କରିବେ, ତାହେଲେ 100ରୁ ଅଧିକ ଆସନରେ ବିଜେପିର ବିଜୟ ହେବ ବୋଲି ପରୋକ୍ଷରେ କହିହେବ। ଏଥିଲାଗି ତାମିଲର ସର୍ଭେ ରିପୋର୍ଟ ନବୀନଙ୍କ ଉଡ଼ାଇଛି ହୋସ୍। ରିପୋର୍ଟ ହଜାଇଦେଲା ବିଜେଡି ନିଦ, ଏବେ କରିବେ କ'ଣ? ଜାତୀୟଠୁ ରାଜ୍ୟ ଗଣମାଧ୍ୟମରେ ଯାହା ସର୍ଭେ ରିପୋର୍ଟ ଆସୁଥିଲା, ତାହା ତ ଚିନ୍ତାଜନକ ଥିଲା। ସେଥିଲାଗି ତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅବଶ୍ୟ ଅନେକ ସ୍ଥାନରେ ପାଣ୍ଡିଆନକୁ ବିରୋଧ କରାଯାଉଛି ତ ଆଉ କେଉଁଠି ଅଣ୍ଡା ମାଡ଼ ତ ଆଉ କେଉଁଠି କଳା ପତାକା ଦେଖାଯାଉଛି। ଆଉ ଖଣି ପାଇ ଖାଇ ଶହୀଦ ହେବାର ନୋଟଙ୍ଗି ଦେଖାଉଛନ୍ତି ପାଣ୍ଡିଆନ। ଦ ଫେଡରାଲ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେପି 54.50%, ବିଜେଡି 19.35%, କଂଗ୍ରେସ 9.74% ଭୋଟ ପାଉଥିବା ଦର୍ଶାଯାଇଛି। ପୂର୍ବରୁ ଟାଇମ୍ସ ନୋ ଜନମତ ସର୍ଭେରେ ବିଜେପି ଲୋକସଭାରେ 11 ଓ ବିଜେଡି ଖାତାକୁ ଯିବ ମାତ୍ର 9ଟି ଆସନ ବୋଲି କୁହାଯାଉଥିଲା। ଏହାସହ କଂଗ୍ରେସ ମାତ୍ର 9.6% ଭୋଟ ସହ ଗୋଟିଏ ଆସନ ମିଳିବ ଆକଳନ କରାଯାଉଛି। ତେବେ 2014ରେ ସମାନ 44.8% ଭୋଟ ପାଇଁ 20 ଆସନ ଦାଖଲ କରିଥିଲା ବିଜେଡି। ସର୍ଭେ ଅନୁସାରେ ନବୀନ ସରକାର ପ୍ରଦର୍ଶନରେ 43% ଭୋଟର ଅସନ୍ତୁଷ୍ଟ, 24% ଭୋଟର ଖୁବ୍ ସନ୍ତୁଷ୍ଟ, ସେହିପରି 31% ଭୋଟର ସାମାନ୍ୟ ସନ୍ତୁଷ୍ଟ। ତେବେ 2019 ନିର୍ବାଚନରେ ରାଜ୍ୟରେ ବିଜେଡି 12ଟି ଆସନ ସହ 42.76% ଭୋଟ ପାଇଥିଲା। ବିଜେପି 8ଟି ଆସନ କବ୍ଜା କରିଥିବା ବେଳେ ଦଳର ଭୋଟ ହାର ଥିଲା 38.37%। ଠିକ୍ ସେହିପରି କଂଗ୍ରେସ 14.73% ଭୋଟ ସହ ଗୋଟିଏ ଆସନ ଜିତିଥିଲା। ଏଥର ଟାଇମ୍ସ ନୋ ସର୍ଭେରେ କଂଗ୍ରେସ ଭୋଟ ହାର ପାଖାପାଖି 5% କମୁଥିବା ବେଳେ ବିଜେଡିର 2% କମୁଛି। ତାପରେ କିନ୍ତୁ ହୋସ୍ ଉଡ଼ାଇ ଦେଇଛି ଫେଡରାଲର ରିପୋର୍ଟ। ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।